ଝରିଗାଁ ବ୍ଲକ ଚାଟିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମ୍ବଗୁଡ଼ାଠାରେ ମା ସନାଦେଇ ମାତାଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଛି। ସୁଦୂର ଖାଣ୍ଡା ଗ୍ରାମରୁ ମା ସନାଦେଇ ମାତା ଜାମ୍ବଗୁଡ଼ାଠାରେ ଅବସ୍ଥାନ କରି ଦୀର୍ଘ ବର୍ଷ ପୂଜା ପାଇ ଆସୁଥିବା ଉପସ୍ଥିତ ଭକ୍ତବୃନ୍ଦ ବର୍ଣ୍ଣନା କରିଛନ୍ତି। ଅଧା ବସ୍ତର ଏବଂ ଅଧା ଓଡ଼ିଶାକୁ ନେଇ ମା ସନାଦେଇ ପୂଜା ପାଇ ଆସୁଛନ୍ତି। ସନାଦେଇ ମାତା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଭକ୍ତ ମାଙ୍କ ପାଖରେ ଯାହା ମାନସିକ କରିଥାନ୍ତି, ମା ସାଙ୍ଗେ ସାଙ୍ଗେ ଭକ୍ତଙ୍କ କାମନା ପୂରଣ କରିଥାନ୍ତି ବୋଲି ପୂଜକ ଦାଇମନ ପୂଜାରୀ ମତ ପ୍ରକାଶ କରିଥାନ୍ତି। ମା ସନାଦେଇଙ୍କ ଯାତ୍ରା ବର୍ଷକୁ ଦୁଇଥର ଅନୁଷ୍ଠିତ ହୋଇଥାଏ, ଯଥା ଦଶହରାରେ ଥରେ ଏବଂ ଚୈତ୍ର ମାସରେ ଥରେ। ଲାଠି ପାଲଙ୍କି, ବିମାନ, ନାଙ୍ଗରା ବାଜା ମହରୀର ତାଳେ ତାଳେ ମା ସନାଦେଇ ମାଙ୍କ ଆଶିଷ ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଜମିଛି। ସନାଦେଇ ମାଙ୍କର ମୁଖ୍ୟ ଭକ୍ତ ନହଳୁସିରା ପୂଜାରୀ, କୋମଲସାୟ ପୂଜାରୀ, ବୁଚନ୍ଦ ପନକା। ତେବେ ଗ୍ରାମର ସମସ୍ତେ ମା ସନାଦେଇ ମାଙ୍କୁ ମନସ୍କାମନା ପାଇଁ ମୁଣ୍ଡିଆ ମାରିଥିଲେ।
ସନାସିଂହର ପୁଅ ଆମର ଦାଦି ବଡ଼ୁ ଥିଲେ ଆଗରେ ପରମ୍ପରା ଖାଣ୍ଡାରୁ ଆଣିଲେ ମାଆକୁ। ତେବେ ଆମେ ସେ ଖାଣ୍ଡାରୁ ମାଆକୁ ଜଣ୍ଡରୁ ଦେଖ, ପୂଜାରୀ ଦୈମନ ପୂଜାରୀ କହିଲା ଯେ ଏବର କଥା ନାହିଁ, ଏବର କଥା ନାହିଁ, ଆମର ଦାଦି ବଡ଼ୁମର ଦିନର କଥା, ବାଘ ବଗେଇ ଦିନର କଥା। ସେଠି ଭୁଲିକିନା ଖାଲି ଆମେ ତାଙ୍କର ଦୁଆରୁ ଆମେ ଭୁଲୁଛୁ, ସେମାନକେ ଆମେ ମୁଣ୍ଡିଆ ମାରୁଛୁ। ସେଟା ପାଇଁ ଆମର ଘରେ ଆଇଲେ ତେବେ ମନ୍ଦିରରେ ପୂଜା କରବାର ନାହିଁ ବୋଲିକି ଆମେ ଘରେ ପୂଜା କରୁଛୁ, ଯାତ୍ରା ବଣାଉଛୁ। ତେବେ ଦେଖ ହିମୁଛ କ'ଣ ଏବେ ଆମର ମାଆର ଭବିଷ୍ୟତ ତ ଜାଣବ ଯେ ସନାଦେଇ ମାତାର ଯେଉଁ ଖାଣ୍ଡାର, ତେବେ ଯେଉଁ ଜାଗାରେ ଗଲେ, କଳାହାଣ୍ଡି ଗଲେ କି ଛତିଶଗଡ଼ ଗଲେ କି କ'ଣ ଯେଉଁ ଏରିଆ ଗଲେ, ଆମର ଶିରା ହେଉଛି ନଲୁକୁ ଶିରା, ତାର ଗାଁ ଜାମଗୁଡ଼ା। ତେବେ ଆଜ୍ଞାମାନେ ଆସୁଛନ୍ତି ଆମର ଗୁରୁମାନେ, ତେବେ ଆମେ ଡକାଉଛୁ। ଆମର ଚେଲା ଚାଟି ଯେତିକି ଅର୍ଜିଛୁ ତାଙ୍କର ବିନା ଆମର ଖାଣ୍ଡାରୁ ଅର୍ଜିକିନା ସେ ଭବିଷ୍ୟତ ଇମାନଙ୍କୁ ଗୁରୁକୁ ଆମେ ଦେଖାଉଛୁ। ଆମର ଯେଉଁ ପରମ୍ପରାରେ ଥିଲା ପୁଣି ନେଇକି ହେଲେ ଏବେ ତ ଦେଖ ଆମେ ଛୋଟ ଲୋକମାନେ ଅଛୁ, ଆମର ବାପା ମାନେ ଆଣିଥିଲେ ନେଇକି ଗାଁର ସବୁକୁ ମିଶିକିରି ବୋଲୁଥିଲୁ। ହେଲେ ମନ୍ଦିରରୁ ଆମେ ତ ପୂଜା କରଲାର ନାହିଁ, ଆମେ ଘରଠୁ ମାଆର ହିସାବରୁ ପୂଜା କରୁଛୁ।
ଆଜ୍ଞା, ମୋ ଗାଁ ହେଉଛି ଜାମଗୁଡ଼ା। ମୋ ଗାଁ ହେଉଛି ଜାମଗୁଡ଼ା, ପଞ୍ଚାୟତ ଚାଟିଗୁଡ଼ା, ଡାବୁଗାଁ ଥାନା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଆଗରୁ ମୋ ଜେଜେ ବାପା ଥିଲା, ମୋର ଜେଜେ ବାପାର ବାପା ଥିଲା। ତାପରେ ଜେଜେ ବାପା ବାଦ ହେଲା ପରେ ମୁଇଁ ଏବେ ମୋର ଯେତେ ପରମପୁର ଯେଉଁ ମୋ ଗୁରୁ ଅଛି ଖାଣ୍ଡାରେ, ଆଗରୁ ଥିଲା ଛାଲି, ଛାଲି ଥିଲା ବେଲେ ନାଇକି ଥିଲା ମୋ ଜେଜେ ବାପାର ବାପା ଧନୁର୍ଜୟ ଶିରା। ତାପରେ ଥିଲା ମୋର ଜେଜେ ବାପା ଥିଲା ସୁକୁ ଶିରା। ତାପରେ ଥିଲା ରାଜମୋହନ, ରାଜମୋହନ ଶିରା ଥିଲା। ସେତିକି ସେ ବାଦ ହେଲା ପରେ ଯାହା ଆଜି ମୋତେ ସେ ମା ଲାଗଲା, ମୋତେ ମା ଲାଗଲାକୁ, ମୋ ମା ଲାଗଲାକୁ ମୋର ଦିନ ହେଇଛି ଦୈମନ ପୂଜାରୀ, ଅନ୍ତ ଶିରା, ଲକ୍ଷ୍ମୀ, ଏଇଟା ଆମର ପରମ୍ପରା। ମୋର ଗୁରୁ ଆଙ୍କର ଯୋଗୁରୁ, ଆଙ୍କର ଆଶୀର୍ବାଦରୁ ନେଇକି ମୁଁ ମୋର ଯେତେ ଶିଷ୍ୟ ଅଛି ସେ ଶିଷ୍ୟମାନଙ୍କୁ ଡକାଇଲି। ଡକେଇକିନା ଏଠି ନେଇକି ଗୋଟେ ଯାତ୍ରା ଗ୍ରହଣ କଲି ଆପଣଙ୍କର ଆଶୀର୍ବାଦରୁ।
ମୋର ନାଁ ହେଉଛି ଆଜ୍ଞା ଦୈମନ ପୂଜାରୀ, ଘର ହେଉଛି ଖାଣ୍ଡା, ପଞ୍ଚାୟତ ହେଉଛି ଖାଣ୍ଡା। ମୁଁ ଖାଣ୍ଡାରୁ ଆଜି ଇଏ ଜାମଗୁଡ଼ା ଠିକରିରେ ଆସିଛି। ଯେଉଁ ଖାଣ୍ଡା ଗ୍ରାମରେ ଯେତେବେଳେ ପୂର୍ବରୁ ମା ସନାଦେଇ ଠାକୁରାଣୀ ଜନ୍ମ ହେଇକିନା ଇ ଜାମଗୁଡ଼ା ଟିକରିରେ ଆସି ଆମର ଥଇଥାନ ନେଲା। ଥଇଥାନ ନେବାରୁ ଏ ମାଆଙ୍କର ଏରିଆ ହେଉଛି ଖାଣ୍ଡା ଧରିକିନା, ମାନେ ଆମର ତିନି ମୁଠା ହେଉଛି ପଡ଼ାଗଡ଼ର ତିନି ମୁଠାକୁ ଧରି ବା କାସମା ମୁଠାକୁ ଧରି ଏ ମା ଏରିଆ ତାର ଏରିଆ ଅଛି। ହେଲା ତାର ଏରିଆ ସାନଦୁଲପୁର, ବଡ଼ଦୁଲପୁର, ଆଧା କଳାହାଣ୍ଡି, ଆଧା ବସ୍ତର, ଆମପାନି ବୁଢ଼ା ରାଜା ପାଖରୁ ତାର ଏରିଆ ଅଛି। ଏ ମା ବର୍ଷକୁ ଦୁଇଥର ତାର ପୂଜା ହେଉଛି। ପ୍ରଥମେ ଦଶହରା ପୂଜା, ତା ପଛେ ମା ଠାକୁରାଣୀଙ୍କ ପୂଜା ଚୈତ ମାସରେ କରାଯାଉଛି। ସେଇ ହିସାବରେ ଆଜି ଜାମଗୁଡ଼ା ଟିକରିରେ ଏ ମାଆଙ୍କର ପୂଜା ଆୟୋଜନ କରାଯାଇଛି।
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।